25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023 ଦ୍ୱିତୀୟ ଦିନରେ ରାଜ୍ୟ ଓ ରାଜ୍ୟ ବାହାରର କଳା ଓ କଳାକାରମାନଙ୍କ ସହ ମହାସମାବେଶ ହେଉଛି। କଳାହାଣ୍ଡି ଉତ୍ସବ ଘୁମୁରା ଜିଲ୍ଲାରୁ ପ୍ରବହମାନ ଏହି ସାଂସ୍କୃତିକ ଧାରା ସାରା ରାଜ୍ୟ ତଥା ଦେଶକୁ ଯୋଡ଼ି ରଖିବାରେ ସଫଳ ହୋଇପାରିଛି ବୋଲି କଳାହାଣ୍ଡି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ସମାରୋହ ସହୀଦ ରେଣ୍ଡୋ ମାଝୀ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଯୋଗ ଦେଇଥିଲା ବେଳେ ବିଶିଷ୍ଟ ଅତିଥି ଭାବେ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଶ୍ରୀ ପ୍ରବୋଧ କୁମାର ରଥ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର, ଭବାନୀପାଟଣା ପୌର ପରିଷଦ ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ନୃପରାଜ ଯାଦବ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ପରିଷଦର ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ପାତ୍ର, ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ଥୁଆମୂଲ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ, ଲୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବନିତା ପାଟଯୋଶୀ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ସଚିନ ପାୱାର ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ସତ୍ୟନାରାୟଣ ମହାପାତ୍ର ସଭା ପରିଚାଳନା କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଗୀତ, ଘୁମୁରା, ମହାବୀର ସାଂସ୍କୃତିକ ଅନୁଷ୍ଠାନର ବଜାସାଲ, ନୁପୁର, ମୃଣ୍ମୟୀ ସାଂସ୍କୃତିକ ଅନୁଷ୍ଠାନ, ଶ୍ରୀ ଅରବିନ୍ଦ କଳା ବିକାଶ କେନ୍ଦ୍ର, ବଲାଙ୍ଗୀର ଦୁଲଦୁଲି କଳା ପରିଷଦ, ଗଞ୍ଜାମର ମୁଖା ଓ ମୃଦଙ୍ଗ କଳା ସଂସଦ, ଭୁବନେଶ୍ୱରରୁ ଗୁରୁ ବିଜୟ ଜେନା ଓ ସାଥୀ ଭଳି ରାଜ୍ୟର ବିଭିନ୍ନ ଲୋକକଳା ସହିତ ମଧ୍ୟପ୍ରଦେଶର ବଧେଇ ନୃତ୍ୟ, ମହାରାଷ୍ଟ୍ରର ଲାବଣୀ, ରାଜସ୍ଥାନର ମାନିଂହାର ଓ କାଳବେଲିଆ ଆଦି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଶେଷରେ ଗୀତିକାର ଓ ଲୋକପ୍ରିୟ ଗାୟକ ସର୍ବେଶ୍ୱର ଭୋଇ ଏବଂ ସାଥୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହିତ ଲୋକେ ମତୁଆଲା ହୋଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆଜି ଆମର କଳାହାଣ୍ଡି ଉତ୍ସବର ସେକେଣ୍ଡ ଇୟର। ଆମେ 2 ବର୍ଷ କୋଭିଡ ପରେ କଳାହାଣ୍ଡି ଉତ୍ସବ କରୁଛୁ। ବହୁତ ଆମର କ୍ରାଉଡ୍ ଅଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି। କେବଳ କଲଚରାଲ ପରଫର୍ମାନ୍ସେସ୍ ହିଁ ନୁହେଁ, ତା ସହିତ ଆମର ପଲ୍ଲୀଶ୍ରୀ ମେଳା, ଫୁଡ କୋର୍ଟ, ବିଜନେସ୍ ଷ୍ଟଲ୍ସ ଏବଂ ବିଭିନ୍ନ ପ୍ରକାରର ଆକ୍ଟିଭିଟିସ୍ ଗୁଡ଼ାକ ସମସ୍ତ ଲୋକ ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ସମସ୍ତେ କଳାହାଣ୍ଡି ଉତ୍ସବ ଆସନ୍ତୁ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। Thank you.
Madam, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନେ, ସାଧାରଣ ଲୋକଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଷ୍ଟଲ୍ସ ଗୁଡ଼ାକ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରିପାରେସନ୍ସ କରାଯାଇଛି। ତା ସହିତ ଆମର ଲୋକମାନେ ଏତେ କ୍ରାଉଡ୍ ଏକ୍ସପେକ୍ଟ କରିକି ଆମେ ଗୁଡ଼ାଏ ପ୍ରକାରର ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ବି କରିଛୁ, ଯେଉଁ ପ୍ରକାରର ଲୋକମାନେ ଠିକ୍ରେ ଆସିପାରିବେ ଏବଂ ଯାଇପାରିବେ।
25 ବର୍ଷ କମ୍ପ୍ଲିଟ୍ ହେଲା। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଓ ସବୁ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ କ୍ଷେତ୍ରରେ ଜିଲ୍ଲା ଏକ ନମ୍ବର ହଉ, ସେଟା ସରକାରଙ୍କର ଇଚ୍ଛା, ଆମ ସମସ୍ତଙ୍କର ଇଚ୍ଛା।
ଏଇ ବର୍ଷ ଟିକେ ଭିନ୍ନ ଆକାରରେ।
କରୋନା ଲାଗି 2 ବର୍ଷ ବନ୍ଦ ହେଇଥିଲା, ତେଣୁ ମୁଁ ଦେଖୁଛି ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଲୋକ ଆସିଛନ୍ତି ଦେଖିବାକୁ।
ସାର୍, ଆପଣ ଏଠି ଆସିଲେ, ଗୋଟେ ସଙ୍ଗୀତ ବି ଗାଇଲେ, ଲୋକ ଖୁସି ଅନୁଭବ କରାଇଲେ, ତ ଆପଣ କେନ୍ତା ଖୁସି ଲାଗିଲା?
ମୁଁ ତ କଳାହାଣ୍ଡିକୁ ନିଜର ଘର ବୋଲି ଭାବେ, କାହିଁକିନା ମୁଁ ଏଠି ପିଲାବେଳେ ପାଠ ପଢ଼ିଛି ଏବଂ ଏନେ ଚାକିରି ବି କରିଥିଲି, ଅବିଭକ୍ତ କଳାହାଣ୍ଡି ଆଉ ନୂଆପଡ଼ା।
ଲୋକେ କ'ଣ ଉଦ୍ବୋଧନ ଦେବେ ସାର୍ ଆପଣ ଆସିଲେ?
ଲୋକମାନକେ କହୁଛେ, ନିଜର ଉପରେ ଆତ୍ମବିଶ୍ୱାସ ରଖ। ଏ ଜିଲ୍ଲା ମଧ୍ୟ ସବୁ କ୍ଷେତ୍ରରେ ବି ଆଗକେ ଯାଉଛେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ସବୁ କ୍ଷେତ୍ରରେ ଯାଉଛେ। ଆମେ ଯଦି ସହଯୋଗ କରିବା ପ୍ରଶାସନକୁ, ଜିଲ୍ଲା ଏକ ନମ୍ବର ଜିଲ୍ଲା ହେଇଯିବ।
ଧନ୍ୟବାଦ ସାର୍। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।